ଏହା ତୃତୀୟ ବିଶ୍ୱଯୁଦ୍ଧର ସମ୍ଭାବନା ସୃଷ୍ଟି କରୁଛି କି? ତୀବ୍ର ହେବାରେ ଲାଗିଛି ଇସ୍ରାଏଲ ଇରାନ ସ୍ଥିତି। ଧୀରେ ଧୀରେ ସ୍ଥିତି ଗମ୍ଭୀର ହେବାରେ ଲାଗିଛି। ମଧ୍ୟପ୍ରାଚ୍ୟ ଅସ୍ଥିରତା ଭିତରେ ଇରାନ ସମର୍ଥନରେ ବାହାରିଛି ପାକିସ୍ତାନ। ଇସ୍ରାଏଲକୁ ଦିଆଯାଇଛି ଆଣବିକ ବୋମାର ଚେତାବନୀ। ଇରାନର ଜଣେ ବରିଷ୍ଠ ସାମରିକ କମାଣ୍ଡର ଏବଂ ଜାତୀୟ ସୁରକ୍ଷା ପରିଷଦର ସଦସ୍ୟ ମୋହସେନ ରେଜାଇ ଦାବି କରିଛନ୍ତି ଯେ ଇସ୍ରାଏଲ ପରମାଣୁ କ୍ଷେପଣାସ୍ତ୍ର ବ୍ୟବହାର କଲେ ପାକିସ୍ତାନ ଇରାନକୁ ଆଶ୍ୱାସନା ଦେଇଛି ଯେ ସେ ପରମାଣୁ ଅସ୍ତ୍ର ସହିତ ଜବାବ ଦେବ। ସେ ଇରାନର ସରକାରୀ ଟେଲିଭିଜନରେ ଏକ ସାମ୍ପ୍ରତିକ ସାକ୍ଷାତକାର ସମୟରେ ଏହି ଦାବି କରିଛନ୍ତି। ତଥାପି ଇସ୍ରାଏଲ ବିରୁଦ୍ଧରେ ପରମାଣୁ ଅସ୍ତ୍ର ବ୍ୟବହାରର ସମ୍ଭାବନାକୁ ନିଶ୍ଚିତ କିମ୍ବା ମତାମତ ଦେବା ପାଇଁ କୌଣସି ପାକିସ୍ତାନୀ ଅଧିକାରୀଙ୍କ ପକ୍ଷରୁ କୌଣସି ବିବୃତି ଦିଆଯାଇ ନାହିଁ। ରେଜାଇ କହିଛନ୍ତି, ପାକିସ୍ତାନ ଆମକୁ ଆଶ୍ୱାସନା ଦେଇଛି ଯେ ଯଦି ଇସ୍ରାଏଲ ଇରାନ ଉପରେ ପରମାଣୁ ବୋମା ବ୍ୟବହାର କରେ, ତେବେ ସେମାନେ ଇସ୍ରାଏଲ ଉପରେ ପରମାଣୁ ବୋମା ଆକ୍ରମଣ କରିବେ। 2024 ମସିହାର ପ୍ରାରମ୍ଭରେ ଇରାନ ଏବଂ ପାକିସ୍ତାନ ମଧ୍ୟରେ ଏକ ସଂକ୍ଷିପ୍ତ କିନ୍ତୁ ଉତ୍ତେଜନାପୂର୍ଣ୍ଣ କ୍ଷେପଣାସ୍ତ୍ର ଆଦାନ ପ୍ରଦାନ ପରେ ଦୁଇ ଦେଶ ମଧ୍ୟରେ ସମ୍ପର୍କ ନିବିଡ଼ ଥିବା ପରି ମନେ ହେଉଛି। ଇରାନୀ କମାଣ୍ଡର ମୋହସେନ ରେଜାଇ କହିଛନ୍ତି ଯେ ପାକିସ୍ତାନ ଇରାନ ସହିତ ଠିଆ ହେବାକୁ ପ୍ରତିଶ୍ରୁତି ଦେଇଛି ଏବଂ ମୁସଲିମ ସମ୍ପ୍ରଦାୟ ବିଶ୍ୱରେ ଏକତା ପାଇଁ ଆହ୍ୱାନ ଦେଇଛି। ସେ ଏହା ମଧ୍ୟ ଦାବି କରିଛନ୍ତି ଯେ ତେହେରାନ ପାଖରେ ଅପ୍ରକାଶିତ କ୍ଷମତା ରହିଛି, ଯାହା ଅନ୍ତର୍ଜାତୀୟ ସମ୍ପ୍ରଦାୟଠାରୁ ଲୁଚି ରହିଛି। ଜୁନ୍ 14 ତାରିଖରେ ଏକ ଜାତୀୟ ସଭାରେ ଭାଷଣ ଦେଇ ପାକିସ୍ତାନର ପ୍ରତିରକ୍ଷା ମନ୍ତ୍ରୀ ଖ୍ୱାଜା ଆସିଫ ଇସ୍ରାଏଲ ବିରୁଦ୍ଧରେ ଏକତ୍ରିତ ପଦକ୍ଷେପ ଆରମ୍ଭ କରିବାକୁ ମୁସଲିମ ରାଷ୍ଟ୍ରଗୁଡ଼ିକୁ ଆହ୍ୱାନ କରିଥିଲେ। ଇସ୍ରାଏଲ ଇରାନ, ୟେମେନ ଏବଂ ପାଲେଷ୍ଟାଇନକୁ ଟାର୍ଗେଟ କରିଛି। ଯଦି ମୁସଲିମ ରାଷ୍ଟ୍ର ଏବେ ଏକତ୍ରିତ ନ ହୁଅନ୍ତି, ତେବେ ପ୍ରତ୍ୟେକ ସମାନ ଭାଗ୍ୟର ସମ୍ମୁଖୀନ ହେବେ, ସେ ଚେତାବନୀ ଦେଇଥିଲେ। ସେ ଇସ୍ରାଏଲ ସହିତ କୂଟନୈତିକ ସମ୍ପର୍କ ରଖୁଥିବା ମୁସଲିମ ଦେଶଗୁଡ଼ିକୁ ତୁରନ୍ତ ସେହି ସମ୍ପର୍କ ଛିନ୍ନ କରିବାକୁ ଅନୁରୋଧ କରିଥିଲେ ଏବଂ ଏହାର ଜବାବରେ ଇସଲାମିକ ସହଯୋଗ ସଂଗଠନ ଓଆଇସି ଡାକି ଏକ ମିଳିତ ରଣନୀତି ବିକଶିତ କରିବାକୁ ଆହ୍ୱାନ କରିଥିଲେ। ଶୁକ୍ରବାର ଦିନ ଇସ୍ରାଏଲ ଇରାନର ବିଭିନ୍ନ ସ୍ଥାନରେ ସମନ୍ୱିତ ବିମାନ ଆକ୍ରମଣ କରିଥିଲା, ଯାହା ସାମରିକ ଏବଂ ପରମାଣୁ ପ୍ରତିଷ୍ଠାନଗୁଡ଼ିକୁ ଟାର୍ଗେଟ କରିଥିଲା। ଏହାର ଜବାବରେ ତେହେରାନ ପ୍ରତିଶୋଧମୂଳକ ଆକ୍ରମଣ ଆରମ୍ଭ କରିଥିଲା, ଯାହାଫଳରେ ଉଭୟ ପକ୍ଷ ମଧ୍ୟରେ ଆକ୍ରମଣ ଏବଂ ପ୍ରତି ଆକ୍ରମଣର ଏକ ଧାରା ଆରମ୍ଭ ହୋଇଥିଲା। ଇସ୍ରାଏଲ ଅଧିକାରୀମାନେ ଇରାନୀ କ୍ଷେପଣାସ୍ତ୍ର ଆକ୍ରମଣରେ ଅତି କମ୍ରେ 13 ଜଣଙ୍କ ମୃତ୍ୟୁ ଏବଂ 370ରୁ ଅଧିକ ଆହତ ହୋଇଥିବା ସୂଚନା ଦେଇଛନ୍ତି। ଅନ୍ୟପକ୍ଷରେ ଇରାନର ସ୍ୱାସ୍ଥ୍ୟ ମନ୍ତ୍ରାଳୟ କହିଛି ଯେ ଇସ୍ରାଏଲୀ ଆକ୍ରମଣ ହେବା ପରଠାରୁ ଅତି କମ୍ରେ 128 ଜଣଙ୍କ ମୃତ୍ୟୁ ହୋଇଛି ଏବଂ ପ୍ରାୟ 900 ଜଣ ଆହତ ହୋଇଛନ୍ତି। ତେବେ ଇରାନ ଏବଂ ଇସ୍ରାଏଲ ମଧ୍ୟରେ ତୀବ୍ର ହେଉଥିବା ଯୁଦ୍ଧ ବିଶ୍ୱର, ବିଶେଷ କରି ପଶ୍ଚିମ ଏସିଆର ଦେଶଗୁଡ଼ିକର ଚିନ୍ତାକୁ ବୃଦ୍ଧି କରିଛି। ଦୁଇ ଦେଶ ମଧ୍ୟରେ ଦୀର୍ଘକାଳୀନ ସଂଘର୍ଷ ଆଞ୍ଚଳିକ ସ୍ଥିରତାକୁ ବିପଦରେ ପକାଇଛି। ପ୍ରତିରକ୍ଷା ବିଶେଷଜ୍ଞ ଓ ପଶ୍ଚିମ ଏସିଆର ବିଶେଷଜ୍ଞମାନେ ବିଶ୍ୱାସ କରନ୍ତି ଯେ ଏହି ସଂଘର୍ଷ ଏକ ପ୍ରମୁଖ ଆଞ୍ଚଳିକ ଯୁଦ୍ଧରେ ପରିଣତ ହୋଇପାରେ, ଯାହା ଅନେକ ପଡ଼ୋଶୀ ଦେଶକୁ ପ୍ରଭାବିତ କରିବ। Bureau report, K news Odisha.